ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ କେ ଆପଣମାନଙ୍କୁ ସ୍ୱାଗତ। ଆର ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ପଞ୍ଚାୟତି ରାଜ, ଲୋକସେବା ଆରୁ ଯୋଗଜନ୍ମା ମହାପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ଦିବସ ଉଦୟ ପଶ୍ଚିମା ବାହିର ଭିନ୍ନ ଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଗାଁରେ ଉନ୍ନତିମୂଳକ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖିଆ କୁନୁଆ ଭାବେ ଯୋଗ ଦେଇ ନିଜର ହାତେ ସହେଲା ହଳଦୀପାଲି ଠାନୁ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ରମ୍ପେଲା ତକ୍ ହଜାର ହଜାର କୋଟି ଟଙ୍କାର ଶୁଭ ବାହାରି ବିଜେ କରିଛନ୍ ଆରୁ ଜନସମୁଦ୍ରକେ ଉଦ୍ବୋଧନ ଦେଇଛନ୍। ସଭା କାର୍ଯ୍ୟ ଫିଲ୍ମରେ ପାଠ କରୁ ଆକାଶ ଦାସ ସଂଯୋଜନା କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ 5T ସଚିବ ବିକେ ପାଣ୍ଡିଆନ, ବରଗଡ଼ MLA Debesh Acharya, Bhatli MLA Sushant Singh, ମନ୍ତ୍ରୀ ରୀତା ସାହୁ ଯୋଗ ଦେଇକରି ଆଘର ଓଡ଼ିଶାରେ ଲୋକେ ଭୋକେ ମରୁଥିଲେ, ଇହାଦେ କିଏ ଭୋକେ ନାଇଁ ମରବାର୍। ନାରୀ ସଶକ୍ତିକରଣ ସାଙ୍ଗେ ସବୁ ସ୍ତରର ଲୋକମାନଙ୍କ ଲାଗି ବିକାଶ ହେଇଛେ। ସ୍ୱର୍ଗତ ବିଜୁ ବାବୁ ପ୍ରବାଦ ପୁରୁଷ ବଏଲେ ନବୀନ ପଟ୍ଟନାୟକ ହେଉଛନ୍ ବିକାଶ ପୁରୁଷ ବୋଲି କହିଛନ୍। ଅତାବିରା MLA Snehangini Chhuria ସ୍ୱାଗତ ଭାଷଣ ମାରିଥିବାର ବେଲକେ ପଦମପୁର MLA ବର୍ଷା ସିଂ ବରିହା ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ଏ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ମିଡିଆର ବନ୍ଧୁଗଣ ଏବଂ ଆଗରେ ଥିବା ସମସ୍ତ ମା ମାଉସୀ ଗୁରୁଜନମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ବର୍ତ୍ତମାନ ଏସ୍ଏଚଜିର ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରୁଛନ୍ତି। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି।
ସ୍ୱାଗତ ଜଣାମା। ଆଜି ଆମର ଲାଗି ଗୋଟେ ଖୁସି ଦିନ। ଏଇ ଖୁସି ଦିନରେ ଆମେ ପାଳନ କରୁଛୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ, ପଞ୍ଚାୟତ ରାଜ ଦିବସ, ଜନସେବା ଦିବସ। ଏବଂ ଏଇ ଦିବସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ଆସିକି ଉପସ୍ଥିତ ଅଛନ୍। ମଞ୍ଚରେ ଉପସ୍ଥିତ ଅଛନ୍ ମାନ୍ୟବର ମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକମାନେ, ମାନ୍ୟବର 5T ସଚିବ ମହୋଦୟ।
ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ଯାହାଙ୍କ ନୀତି ଆଦର୍ଶରେ ଆଜି ଓଡ଼ିଶା ସଫଳତାର ଶୀର୍ଷରେ ଆଜି ପହଞ୍ଚିଛେ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଆମର ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନକେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକେ ଯେ ରାସ୍ତା ଜୁଡ଼ବା ବିଜୁ ଏକ୍ସପ୍ରେସ ହାଇୱେ, ତାର ଶୁଭ ଉଦ୍ଘାଟନ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବା 1990 91 ମସିହାରେ ପ୍ରବାଦ ପୁରୁଷ
ବରଗଡ଼ ବ୍ଲକର 5ଟା ପଞ୍ଚାୟତ, ବିଜେପୁରର 18ଟା ପଞ୍ଚାୟତ, ବରପାଲି ବ୍ଲକ ଏବଂ 4ଟା ବ୍ଲକରେ ସେ ପାଣି ଖାଇବା 2360 କୋଟି ଟଙ୍କା ଗଙ୍ଗାଧର ମେହେରଙ୍କ ନାଁରେ ଦେଇଛନ୍, କ୍ୟାନ୍ସର ହସ୍ପିଟାଲ କରିଛନ୍। ମୁଇଁ ଖାଲି ଗୋଟେ କଥା କହିମି, ସଭାରେ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଇନକେ ହେଇଛନ୍। ଆପଣମାନଙ୍କର ଆଶୀର୍ବାଦରେ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ପାଠ କଲେ, ସେ ପ୍ରଥମେ ଗୋଟେ କଥା କହିଥିଲେ, ଆମେ ଯଦି ଓଡ଼ିଶାକେ ଆଗକେ ନେମା ବୋଲେ, ମା ମାନଙ୍କୁ ଯଦି ଆଗକେ ନେମା ବୋଲେ ଓଡ଼ିଶାକେ ଆଗକେ ନେଇ ପାରମା। ଆଜ ସାରା ଭାରତରେ ମହିଳା ସଶକ୍ତିକରଣର ମଡେଲ ହେଇছে ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ SHG group ଗଠନ କଲେ, ବହୁତ ଲୋକ ସମାଲୋଚନା କରୁଥିଲେ, ଏ ମା ମାନଙ୍କର ଦ୍ୱାରା କାଣା ହେବା, ଏମାନେ କାଣା BDO ସାଙ୍ଗେ କଥା ହେବେ, ଏମାନେ କାଣା କଲେକ୍ଟର ସାଙ୍ଗେ କଥା ହେବେ, ଏମାନେ କାଣା ବ୍ୟାଙ୍କ ସାଙ୍ଗେ କଥା ହେବେ। ଆଜ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାନୁ ଧରିକିରି, ରାଜନୀତି ଧରିକିରି, SHG ନୁ ଧରିକିରି ପ୍ରତ୍ୟେକ କ୍ଷେତ୍ରରେ ଆମର ବରଗଡ଼, ଆମର ଦେଖିବେ 30ଟା ଜିଲ୍ଲା, ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତିରାଜ ଆଇନ କାନୁନରେ 50% ମହିଳାମାନଙ୍କୁ, ମା ମାନଙ୍କୁ ସଂରକ୍ଷଣ ଦେଇଛନ୍। ସହଲା ବ୍ଲକର 27ଟା ପଞ୍ଚାୟତରୁ 14ଟା ପଞ୍ଚାୟତରେ ମା ମାନେ ସରପଞ୍ଚ ସମିତି ଅଛନ୍, 13ରେ ପୁରୁଷମାନେ ଅଛନ୍। ଆମର 30ଟା ଜିଲ୍ଲାରେ 21ଟା ଜିଲ୍ଲାରେ ମା ମାନେ ଜିଲ୍ଲା ପରିଷଦ ସଭାପତି ହିସାବରେ ଅଛନ୍। ଆମର ବରଗଡ଼ ଯେନ୍ MP seat ଅଛେ, ଆମର 7ଟା ସିଟ୍ରେ 4ଟାରେ ମା ମାନେ ଅଛନ୍ MLA।
30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ପାଣି ପାଇପାରିବେ। ବିଭିନ୍ନ ପ୍ରକାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନୀ ଆଉ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ରହିଛି। ବିଜୁ ଏକ୍ସପ୍ରେସୱେ ଯେନ୍ଟା ଆମର ଅଞ୍ଚଳର ଯେଉଁ ଜାଗାକୁ ରାସ୍ତାର ଅସୁବିଧା ଅଛି, ମା' ମାନେ ପ୍ରସୂତି ମା' ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେଥି ସମସ୍ତଙ୍କର ସୁବିଧା ଲାଗି ଆଜି ଗୋଟେ ବଡ଼ ପ୍ରକଳ୍ପ ଆମର।
ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା।
ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବରଗଡ଼ ଜିଲ୍ଲାର ସଫଳତାର କାହାଣୀ ଦୁଇଶର।
ଏ ମାଟି ଓ ଏ ମାଟିର ଜିନିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ।
ଆଜି ବରଗଡ଼ ଜିଲ୍ଲାର ଶହ ଶହ ଏସ୍ଏଚଜି ଗ୍ରୁପର ମା ଭଉଣୀମାନେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ପ୍ରକୃତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ଏବଂ ସାମାଜିକ ମାନେ ଘରର ଅର୍ଥନୀତିର ମୁଖ୍ୟ ବିନ୍ଧାଣି ସାଜିଛନ୍ତି।
ଜନଗଣୀୟ ଭାବେ ସେ ଗର୍ବ କରୁଥିଲେ ଏବେ ଏବଂ ସେଇ ମହାନ ପୁରୁଷଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ।
ସ୍ମାର୍ଟ ଭାରତ ଯେପରି ପରିଣତ ହେବା ତାହା ମୁଁ ଚାହୁଁଛି। କେବଳ ମୁଁ ନୁହେଁ, ଆମେ ସମସ୍ତେ ଜଣେ ଜଣେ ବିଜେତା।
ସେଇ ମହାପୁରୁଷ ଜନ୍ମଦିନରେ ଆଜି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରିବା ପାଇଁ ମୁଁ ବହୁତ ଖୁସି।
ସ୍ମାର୍ଟ ଲ୍ୟାବ୍ ଏବଂ ଏଇସବୁ ଗୁଡ଼ାକ ପିଲାମାନେ ବହୁତ ଆଗ୍ରହରେ ସେମାନେ ପାଠ ପଢ଼ୁଛନ୍ତି। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଯୋଡ଼ିଛନ୍ତି ଆମ ମାନନୀୟ ଜିଲ୍ଲାପାଳ, ସେ ବିଜେତା କାର୍ଯ୍ୟକ୍ରମ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ।
The Vijeta program was conceptualized as a continuation of the 5T High School Transformation Program in the district.
ଏହି project ପାଇଁ ଆପଣମାନେ କିଭଳି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
Bargarh ଲାଗି ବରଦାନ। 10 ଲାଖରୁ ଅଧିକା ଜିଲ୍ଲାବାସୀଙ୍କର ଆର୍ଥିକ ଆର୍ ସାମାଜିକ ବିକାଶ ଲାଗି ସବୁବେଳେ ସମର୍ପିତ ବିକାଶର ମୌଳିକ ଆର୍ ବରଗଡ଼ବାସୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ର ବିକାଶ ଲାଗି ରହିଥିବାର ଭାବନା ପ୍ରମାଣ।
ଆପଣ ଜାଣନ୍ତି ଯେ ସମ୍ବଲପୁର ଯାଉଥିବା ସମ୍ବଲପୁର ରୋଡ ପ୍ରଥମେ ବିଜୁ ବାବୁ 1993ରେ ଆରମ୍ଭ କରିଥିଲେ।
ବର୍ତ୍ତମାନ 5T ଟ୍ରାନ୍ସଫର୍ମେସନରେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ହଜାର ହଜାର ସ୍କୁଲର ରୂପାନ୍ତରୀକରଣ ଘଟୁଛି। ସେ ଅବସରରେ ବରଗଡ଼ ଜିଲ୍ଲାରେ ବିଜେତା ନାମକ ଏକ କାର୍ଯ୍ୟକ୍ରମ କରାଯାଉଛି।
ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା।
ବର୍ତ୍ତମାନ ସେ ସମ୍ପର୍କରେ ଏକ ଏଭି ପ୍ଲେ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ ଆଉ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ ସର୍ଭେରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂରଣ କରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସ୍ୱସ୍ଥ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ୁଛୁ। ବରଗଡ଼।
ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ପ୍ରକୃତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ଏବଂ ସାମାଜିକ ମାନେ।
ଖାଲି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ଆସିଛନ୍, ଯେନ୍ଟା ଆମର୍ ଲାଗି ବହୁତ ଗର୍ବର କଥା ଏ। ଆପଣମାନେ ଜାଣିଥିବେ କି ସେ କଥା କମ୍ କହେସନ୍ ଆଉ କାମ ବେଶୀ କରସନ୍। ଆଉ ଆଜିର ଦିନରେ 1916 ମସିହାରେ ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାଁ ବିଜୟାନନ୍ଦ ପଟ୍ଟନାୟକ। ଆମେ ପ୍ରିୟ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନରେ ତାଙ୍କୁ ବିଜୁ ବାବୁ କହୁଥିଲା। ସେ ଗୋଟେ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯେନ୍ଥିରେ ଆମେ ମା ମାନେ ସଶକ୍ତ ହେଇପାରମା, ଘରୁ ବାହାରିକି।
ଆପଣ ନାଁ କାଣା?
ମୋର୍ ନାଁ ଲତା ନାୟକ ହଉଛି।
କେନ୍ ଗାଁ?
ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଦ୍ୱାରୀ ପଞ୍ଚାୟତ।
କାଣା କହିବା ଲାଗି ଚାହୁଁଛ?
ଆମେ SHG ଗ୍ରୁପଠୁ ମିଶିଲୁ ବେଲେ ବହୁତ ଆମକୁ ଟିକେ ସହଯୋଗିତା ପାଇପାରିଲୁ। ତାପରେ ଆମେ ତ କିରୋସିନ ଦଉଥିଲୁ, ଆଉ ମୁଇଁ ଗୋଟେ କଥା ବାଚିନିକାଏ ମୁଇଁ ପ୍ରବକ୍ତା ପ୍ରବଚନ କରସୁଁ ଗୋଟେ ଗାଁ ମାନଙ୍କୁ ଯାଇକିରି। ଏନ୍ତା ଅନେକ ଆମକୁ ସୁବିଧା ମିଳିପାରିଲା। ଆଉ ଆମର୍ ସରକାର ଯେନ୍ ଅଛନ୍, ବିନା ସୁଧରେ ଋଣ ଦଉଛନ୍। ଆମର୍ ଗ୍ରୁପରେ ଆମେ ସୁବିଧା।
ଯାହାର ଋଣ ନେଇକରି ଆମର କାମରେ ଲଗେଇ ପାରୁଛୁ। ଆଗ ଆମେ ଏତ୍କି ସୁବିଧାରେ କରି ନା ପାରୁଥାଇ କାମ। ଯେତେବେଲେ ଆମ ନାରୀମାନଙ୍କର ଆଗୁଆ ହେଲା, ନାରୀ ଆଗରେ ବାଟ କଢ଼ାଇବେ, ତାଙ୍କ ପଛରେ ପୁରୁଷ ଚାଲିବେ, ସ୍ୱାମୀ ନିର୍ବାକ ହୋଇ ନ ରହିବେ, ସ୍ତ୍ରୀ ଘର ସଂସାର ଚଲାଇବେ, ଏମିତି ଆମକୁ ନବୀନ ସରକାର ଆଗୁଆ କରିଛନ୍। ସେଥିଲାଗି ଆମକୁ ବହୁତ ଖୁସି। ଆମେ ବରଗଡ଼ ଜିଲ୍ଲାରୁ ଆସି ଏଠି ଆମକୁ ମୁଖ୍ୟମନ୍ତ୍ରୀର ବହୁତ ତାଙ୍କର କଥାରେ ଆମର ସେ କହେସନ୍ କମ୍ ଓ କାମଟା କରସନ୍, ବହୁତ କାମ କରସନ୍। जो गरजता है वो बरसता नहीं, जो बरसता है वो गरजता नहीं। ତ ଆମେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।